ନମସ୍କାର ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲ୍ ବିରୁନ ଆଣ୍ଡ ଜେଜେମାସ୍ ଲାଇଫ୍କୁ ମୁଁ ବିରୁନର ମାମା ବହୁତ ବହୁତ ସ୍ୱାଗତ କରୁଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜି ସକାଳୁ ସକାଳୁ ଆମେ ସମସ୍ତେ ରେଡ଼ି ହେଇକି କୁଆଡ଼େ ବାହାରିଛୁ? ନନା, ବୋଉ, ପୁଅ, ମୁଁ, ଆମେ ଚାରିଜଣ ବାହାରିଛୁ। ତା ବାବାଙ୍କୁ ଘରେ ଛାଡ଼ି ଦେଇକି ଯାଇଛୁ। ଆଉ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନେ ଭିଡ଼ିଓଟିକୁ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛୁ ମାଆଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ତ ଭଲରେ ଅଛୁ। ତ ଚାଲନ୍ତୁ ଦେଖିବା ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, କ'ଣ ନାହିଁ। ତ ଆପଣମାନେ ଭିଡ଼ିଓଟିକୁ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ ଯିବା। ଆଜି ହେଉଛି ରବିବାର। ତ ରବିବାର ଦିନରେ ଆମେ କ'ଣ କୁଆଡ଼େ, ଚାଲନ୍ତୁ। ବୋଉ ଏଠି ବସିଛନ୍ତି ଆଉ ନନା ତ ଆଗରେ ସବୁବେଳେ, କାହିଁକିନା ପୁଅର ଗୋଟେ ସିଟ୍ ଦରକାର। ତ ଚାଲନ୍ତୁ ଯିବା। ସାଙ୍ଗମାନେ, ଆମେ ଆସି କଳା ପଥରରେ ପହଞ୍ଚିଗଲୁ। ଏଠି ବୋଉଙ୍କର ଟିକେ ଟେଷ୍ଟ କରିକି ଆସିଲୁ।
ପୁଅରେ ମୋର ଏତିକି ବ୍ଲଡ଼ ନେଇଗଲେ, ଆମ ଘରେ ଠୋପାଟେ ତୋ ମା ନଉଛି।
ମା କାନ୍ଦିଲେ, ମା କାନ୍ଦିଲେ, ପୁଅ, ମା କାନ୍ଦିଲେ। ଲୁହ ପୋଛି ଦେ, ଲୁହ ପୋଛି ଦେ।
ମାର ବ୍ଲଡ ନେଇଗଲେ।
ଲୁହ ପୋଛି ଦେ ମା, ଲୁହ ପୋଛି ଦେ। ଚଷମା ଭିତରେ।
ଚଷମା ଭିତରେ।
ମା କାନ୍ଦିଲା ମାନେ ସେ ସାଙ୍ଗେ ସାଙ୍ଗେ ଲୁହ ପୋଛି ଦେ।
ମା ତା ଜୀବନ।
ହଁ।
ଗୋଟେ କାଗଜରେ ଲେଖା ହେଇଛି ରୁଟିନ, ମୁଁ କହିଲି ଭଲ।
ପେନ୍ଟା ଦେବେ। ମା ଦେହ ଦେଖା ସରିଲା ନା ସରିନି? ଡାକ୍ତର ଆସିନାହାନ୍ତି, ଡାକ୍ତର ଆସିନାହାନ୍ତି ବା।
ଯୋଉ ଯୋଉଟା ସରିଲା ସେଇଟା ଲେଖା।
ଆଚ୍ଛା, ଯିବା ସେଠିକି, ସେଇ ସେଲୁନ୍ ପାଖରେ ଇଟିଲି ଅଛି, ଖାଇବ।
ଠିକ କରିଦିଏ। ବୋଲ୍ଡର ଛଣା କଣ? ଆମେ ଟେଷ୍ଟ ସରିଲା ପରେ ଆସିଲୁ, ଏବେ ଖାଇଦେବୁ। ଖାଇକି ବୋଉ ମେଡ଼ିସିନ ଖାଇବେ, ପୁଣି ଆଉ ଥରେ ଟେଷ୍ଟ ହେବ। ବୋଉ କ'ଣ ଉପମା ତରକାରୀ, ଇଟିଲି, ଖାଲି ଇଟିଲି ତରକାରୀ। ପୁଅ ଖାଉଛି ଖାଲି ଉପମା, ନନା ଏଠି ଖାଉଛନ୍ତି। ମୋ ପାଇଁ ଏଠି ଉପମା ତରକାରୀ, ଖାଇଦେବା।
ଏଇଟା ତା ଖୋଳଟା।
ଦବା।
ପିଇ ସାରିଲେ ତ ଝିଅ ଧରିକି। ତ ବୋଉ ସକାଳୁ ଆଜି ଚା ପିଇନାହାନ୍ତି। ଏତେବେଳକୁ ତିନି ଥର ଚା ସରନ୍ତାଣି ଆମର ଘରେ। ତିନି ଥର କ'ଣ, ଚାରି ଥର କ'ଣ।
ଅଭ୍ୟାସ ତ ଅଛି ଆଉ।
ହଁ।
କଣ କରିବା?
ନାନୀଙ୍କର ଅଭ୍ୟାସ ହେଇଯାଇଛି ମାମୁଙ୍କ ଅମଳକୁ।
ହଁ ଲୋ ବା, ହଁ। ଆଉ ତାକୁ କହିଲୁ ଗୋଟେ କପ୍ ପୁଅ, ତାକୁ କହିଲୁ ଆଉ ଗୋଟେ କପ୍।
ଆମର ଆଉ ଯାହା ହଉ କି ନ ହଉ, ଚାହାଟା ଆଗ। କପ୍ ଅଛି ଡବଲ।
ହୁଁ।
ଦିଅ, ଖୋଳାଟା ଦିଅ।
ଧରିକିରେ ହଉ ଆଣ।
ବାଗେଇ ଧର।
ହଁ, ଧରିଛି।
ତ ବୋଉଙ୍କର ଚା ସକାଳୁ ପିଆ ହେଇନି, ତ ଏଠି ଟିକେ ଚା ଆସିଲା। ଆଉ ପୁଅ ଯାଇଛି ଚୁଟି କାଟିବା ପାଇଁ। ନନା କାଟିବେ, ପୁଅ କାଟିବ। କାଟି ସାରିକି ଆସିଲେ ଆମେ ଏଠି ଚା ପିଇକି ବସିଥିବୁ। ଚା ତାତି ଯାଇଛି। ବୋଉ କ'ଣ କରିବ?
ତାତି ଯାଇଛି ତ ପିଇ ହବନି, କଣ କରିବା?
ମାମୁଁ ଆଣିକି ଆଉଛନ୍ତି ଡବଲ କପ୍।
ମୁଁ କୋଉଠି ଥୋଇଛି?
ଏଥିରେ ପିଇବା କଥା ନୁହଁ।
ହଁ।
ଗ୍ଲାସ୍ ଭଳିଆ ପିଇଲେ ଖରାପ।
କଣ କରିବା?
କରିବା, ବାହାର ଜାଗାରେ ତ ଏଇଆ।
ଦେଖ।
ଗୋଟେ ଗୋଟେ
ସବୁଠି 100ରୁ 99, 100ରୁ 100 ଜାଗାରେ ଏଇଆ।
ହଁ, ଗୋଟେ ଗୋଟେ।
ଏଇ ତାକୁ ଦେଖିଲି। ହଁ, ଆସିଲି ବା।
କ'ଣ ନେବୁ କି ବୋଉ? ଚପଲ ଦୋକାନକୁ ଆସିବା, ଆଉ କ'ଣ ନେବୁ? ଚପଲ ତ ନେବୁ, ଆଉ କ'ଣ?
ଚପଲ ଆଉ ପ୍ୟାଣ୍ଟ।
ପ୍ୟାଣ୍ଟ ସେପଟେ।
ହଁ, ପ୍ୟାଣ୍ଟ ସାର୍ଟ।
ଯୋଉ ରେନକୋଟ ନେଇ ଆସିଲି, ହେଇପଟୁ।
ଏଇପଟୁ ନେଇଥିଲୁ।
ହଁ, ହେଇପଟେ ଅଛି କେତେ ଏଇଥିର।
ହଉଛି ନା, ହଉଛି ଏଇ ସାଇଜର।
ଏଇ ସାଇଜର 11 ନମ୍ବର।
11 ନମ୍ବର।
ଏଇ ସାଇଜର ହଉଛି ବ୍ଲୁ କଲର।
ହଁ। ଏମିତି ଏଇ ଟାଇପ୍ର ଦୁଇଟା ଏକା ନା, ଏଇଟା ଟିକେ ବଡ଼, ଏଇଟା ଟିକେ ଛୋଟ।
ହଁ, ଦେଖୁନୁ।
ନାହିଁ।
ଦେଖ। ଜଲ୍ଦି।
60 ଟଙ୍କା ଲେଖେ ପ୍ୟାଣ୍ଟ। ଆଉ ଦେଖି ପଛ ପଛ ପଛ।
ଆଉ କଣ ନେବୁ କି?
ଆଉ ଏଠି
ମୁଁ
ଏଇଟା ଛୋଟ।
ଆଗରେ ଅଛି, ଛୋଟ ପିଲାଙ୍କର ଚଡ଼ି ଅଛି।
ସେଇ ତାରି ସାଙ୍ଗରେ ମାପିଦେଲେ ହବ, ଏଇ ପ୍ୟାଣ୍ଟ ସାଙ୍ଗେ।
ଏଇଟା ତ।
ଠିକ୍ ଅଛି।
ଏଇଥିରୁ ଦିଟା ନେବେ ପରେ।
ହଁ।
ଏଇଥିରୁ ଆଉ ଗୋଟେ ଦେଇଦିଅ।
ଆଉ ସାର୍ଟ?
ନାଇଁ, ସାର୍ଟ ଅଛି। ଜରି ଦଉନାହାନ୍ତି।
ଜରି ଆଗରେ।
ଦେବେ ସେ ଆଗରେ।
ଆଗରେ।
ତମେ କହିଲେ କଣ ହବ?
କାଇଁ, ଯେତେବେଳେ ଯାହା କହିବ ଏ ଝିଅ ତୁ ଟିକେ ପାଟି ବନ୍ଦ।
ଆଉ କଣ ଗୋଟେ ବୁଟ ଫୁଟ ନବ ପରା।
କୋଉଠି ଏଇ ସେ କାଲି ନହେଲେ ତାଙ୍କର ଆସିଲେ ନେବୁ ଏଇନୁ ହେରା ମନେ ପକେଇବୁ, ଆହୁରି ତୁ ଯାଙ୍ଗି ଯିବୁ।
ଖାଇନଥିଲେ। ତାଠୁ ବଡ଼।
ସେ ଠାକୁର କରିବେ ବୋଲି ଡେରି ହେଲାନି ତାଙ୍କର।
ମୁଁ ତତେ ପିଗି ବ୍ୟାଙ୍କଟା ଦେଖାଉନଥିଲି, ଯୋଉଟା କୁମାର ପୂର୍ଣ୍ଣିମା ଦେଖିଥିଲି।
ଦେଖିଆ, ଦେଖେଇବୁ ଦାଦାଙ୍କୁ।
ଏଟା ବବଲ ହବ ନା ଯୋଉ ଫୁଲି ପଶିକି ଏମିତି ଯୋଉ ଫୋଟକା ହେଇକି।
ପଶିବ ତା ଭିତରେ।
ଏଇଟା କୋଉ ଖେଳଣା?
କେତେ ଟଙ୍କା ଏଟା?
ଏଟା କେତେ ଟଙ୍କା ଦେଇକି ଆଣିଛି?
କେତେ ଟଙ୍କା ଏଟା?
ଦେଖିବା।
କେତେ ନେଲା କିରେ?
ଏ ଲେଖାରେ କିଛି।
ବର୍ଷା ଦୋକାନ। ତ ସାଙ୍ଗମାନେ, ଏବେ ଆମେ ସବୁ କାମ ସାରିକି ଏବେ ବାହାରିଲୁ ଘରକୁ ଯିବା ପାଇଁ, କାହିଁକିନା ନନାଙ୍କର ଗଲା ପରେ ମନ୍ଦିର ପୂଜା ଅଛି। ଖାଲି ସକାଳୁ ଆସିଲୁ, ବୋଉଙ୍କର ଟେଷ୍ଟ ଥିଲା ବୋଲି, ଆଉ ତେଣୁ ତରତରରେ ଯାହା ଯେମିତି କରିକି। ଆହୁରି କେତେ ବାକି ରହିଲା ପୁଅ ଚିଠାରୁ, ତ ଦେଖିବା ତାର କେତେ ବାକି ଅଛି ଆଉ ପୁଣି କେବେ ତାର ପୂରଣ ହେଉଛି। ତ ତା ମନ ଏବେ ଖୁସି ଅଛି, ସେ ଖେଳନାଟା ଆଣିଛି। ତ ଏବେ ଆମେ ଚାଲିଲୁ ଘରକୁ, ଘରେ ଯାଇକି ପୁଣି ରୋଷେଇବାସ କରିବା କଥା। ତ ଚାଲନ୍ତୁ ଯିବା ଭାରି ଜଲ୍ଦି ଜଲ୍ଦି ଘରକୁ। ତ ଏବେ ତାଙ୍କ ପାଇଁ ଯେହେତୁ କିଛି ଆଣିନଥିଲୁ, ସେ ଘରେ ଅଛନ୍ତି, ଏଠି ବାଟରୁ ତାଙ୍କ ପାଇଁ ଟିକେ ଜଳଖିଆ ନେଇଯିବୁ, କାହିଁକିନା ସେ ଗଲା ପରେ ଯଦି ନ ନେଇଥିବୁ ପଚାରିବେ କିଛି ଆଣିନ ମୋ ପାଇଁ। ତ ତାଙ୍କ ପାଇଁ ଟିକେ ନେଇଗଲେ ସିଏ ଟିକେ ଖାଇଦେବେ। ଘରେ ଅଛନ୍ତି ଯେହେତୁ, ଯେତେବେଳେ ଯିଏ ଆସନ୍ତି ଯୁଆଡ଼େ ଘରକୁ ନିଅନ୍ତି। ମାନେ ଆସିଲା ପରେ ଭାତ, ଡାଲି ଆଉ ଆଳୁ ସିଝେଇକି ଚଟଣି, ଏପଟେ ଛତୁ ଗୋଟା ଭଜା ହେଇଛି, ଏପଟେ ଖାଲି ଚୁନ ଚୁନକି ମୋ ପାଇଁ ଭାଜିଛି, ଏପଟେ ସମସ୍ତଙ୍କ ପାଇଁ ପିଆଜ ପକେଇକି ଭଜା ହେଇଛି, ଆଉ ଲୁଣ, ଲଙ୍କା, ଲେମ୍ବୁ, କାକୁଡ଼ି, ଆଉ ଗୋଟେ ତେଲ ଉଷୁମ କରିଛି, ପାମ୍ପଡ଼ ଯୋଡ଼େ ଛାଣିଦେବି ଆଉ ସମସ୍ତଙ୍କୁ ଖାଇବା ପାଇଁ ଦେଇଦେବି। ଭାତ ବାଢ଼ିକି ଦେଇ ସାରିଲା ସବୁ ତେଲ ତାତି ଯାଇଥିବ, ପାମ୍ପଡ଼ ଛାଣିକି ସମସ୍ତଙ୍କୁ ଦେବି।
ସେ ଗୋଟେ
ଆମେ ଆସିକି କେତେଟାରେ ପହଞ୍ଚିଲେ?
ଆମେ ଯାହାହେଲେ 10:30।
10:30। 10:30।
ଭିତରେ।
10:30ରୁ 12:30 ଭିତରେ 12:15 ହେଇଛି, 12:17। ତ ଭାତ, ଡାଲି, ଆଳୁ ଚଟଣି, ଛତୁ ଭଜା, ଛତୁ ପୁଣି ଦିଠା ଭଜା ହେଲା, ଗୋଟା ଭଜା ହେଲା, ତାପରେ ଚୁନ ଚୁନ ହେଇକି ପିଆଜ ପକା ହେଇକି ମୋ ପାଇଁ ଟିକେ ଖାଲିରେ ଭଜା ହେଲା, ପୁଣି ପିଆଜ ପଡ଼ି ଭଜା ହେଲା, ପୁଣି ପାମ୍ପଡ଼ ଛଣା ହେଲା, ଆଉ କାକୁଡ଼ି, ଲେମ୍ବୁ, ଲୁଣ, ଲଙ୍କା ସବୁ ଦେଲି ନନାଙ୍କୁ।
ପୁଣି କାକୁଡ଼ି।
12:20 ହେଇଗଲା ରୋଷେଇ ସାରିକି ଦେଲା ବେଳକୁ। ନାଇଁ, ତା ଭିତରେ ଚା ଦୁଇ ତିନି ଥର ହେଲା।
ହଁ।
ଫାଷ୍ଟ ଥରେ କଲି, ତମେ ନଥିଲ। ନାନୀଙ୍କ ପାଇଁ ଥରେ ନାଲି ଚା କଲି, ଆଉ ତମେ ଆସିଲା ପରେ ଆଉ ଥରେ ନାଇଁ, ମଝିରେ ଆଉ ଥରେ ଉଷୁମ କରିକି ଦେଲି, ତମେ ଆସିଲା ପୁଣି ଆଉ ଥରେ ଉଷୁମ କରି ତମକୁ ଦେଲି। ତିନି ଥର ଚାରି ଥର ଚା।
ଲାଗିଛି ମୋ ତୋର କଣ କାମ?
ତାପରେ ଏଠୁ ନନା ଏବେ ଖାଉଛନ୍ତି।
ମୋ ସାଥିରେ ଯୋଉ ଗଲା, ମୋ ହାତ ଧୋଇଦେଲା, ମତେ ଖୁଆଇ ଦେଲା, ମତେ ଦାୟିତ୍ୱ କଲା। ମୋ ସାଥିରେ ତିନି ଥର ଡାକ୍ତରଙ୍କ ପାଖକୁ ଗଲା, ମୋ ହାତ ମୁଁ ଖାଇସାରିଲା ପରେ ମୋ ହାତକୁ ଧୋଇଲା, ତେଣୁ ମତେ ଖୁଆଇ ଦେଲା, ତାତି ଯାଉଛି ବୋଲି। ସେଠୁ ପୁଣି ମତେ ଗଲା ରାଧ ଦୁଇଥର ନେଇକି, ବୋଉ ତମେ ଏକୁଟିଆ ଯିବନି, ବିଶ୍ୱବର ପାଖକୁ ଦୁଇଥର ଗଲା ବ୍ଲଡ ଟେଷ୍ଟ କରିବାକୁ।
ତେଣୁ ବୋଉ ଯୁଆଡ଼େ ଯିବେ ମୁଁ ଯିବାଟା ନିହାତି ଦରକାର।
ନିହାତି ଦରକାର। ମୁଁ ନହେଲେ ମୋର ଶକ୍ତି ସାହସ କିଛି ଆସିବନି।
ମୋ ସାହସ, ମତେ ଖାଲି ଆଶୀର୍ବାଦ କର, ମାନେ ସବୁ କାମ ଏମିତି ମାନେ ଠିକରେ ହଉ, ଜଲ୍ଦି ଜଲ୍ଦି ହଉ।
ଜଲ୍ଦି ଜଲ୍ଦି ହଉ।
ମୁଁ ଖାଲି ଏମିତି ଡେଉଁଛ।
ସବୁ କାମ।
ମୁଁ ଆଶୀର୍ବାଦ କରିବା ସଙ୍ଗେ ସଙ୍ଗେ ତତେ ବାହାର ଲୋକମାନେ ବି ଆଶୀର୍ବାଦ କରୁଛନ୍ତି ତୋ ବ୍ୟବହାରରୁ। କାହିଁକି ବ୍ୟବହାର ନା, ଏ ଶାଶୁ ସମସ୍ତଙ୍କ ଆଗରେ ଭଲ କଥା କହୁଛି, ନହେଲେ କେହି ଜାଣିପାରନ୍ତିନି।
ତମେ ଯଦି ସମସ୍ତଙ୍କ ଆଗରେ କହନ୍ତ ସିଏ କିଛି କାମ କରୁନି, ସିଏ ଖାଇବା ପିଇବାକୁ ଦଉନି, ସେ ସମସ୍ତେ କହନ୍ତି, ତା ବୋଉଟା ଭଲ ନୁହେଁ, କାହାକୁ ଦାୟିତ୍ୱ କରୁନି।
ଭଲ ନୁହଁ। କିନ୍ତୁ ଆମ ଦିହିଙ୍କ ଚଳଣି ଦେଖିକି ଯିଏ ଯିଏ ଯାଉଛି ଆମ ସାଥିରେ, ସିଏ ଆମକୁ ପ୍ରଶଂସା।
ତ ଏଠି ବୋଉଙ୍କ ପାଇଁ ଯାଉଛି ପଖାଳ ଦେବି, ପୁଅ ପାଇଁ ଗରମ ଆଣିବି। ଖୁଆଇ ସାରିଲେ ପୁଅକୁ ଗାଧେଇବି ଭଲ ଭାବରେ, କାହିଁକିନା ପୁଅ ଚୁଟି କାଟିଛି, ସେ ଭଲରେ ପରିଷ୍କାର ହେଇକି ଗାଧେଇବ।
ଖାଇସାରୁଆ।
ମୁଁ ବି ଆଉ ଥରେ ଗାଧେଇବି।
ମୁଁ ବି ଗାଧେଇବି, ବୋଉ ବି ଗାଧେଇବେ।
ସମସ୍ତେ, କାରଣ ଗରମ ହେଲାଣି, ଖାଇ ପିଇ ସାରିକି ଯାହା କରିବା। ଆଉ ତ ନନା ଖାଇକି କହନ୍ତୁ କେମିତି ଲାଗୁଛି ନନା ସବୁ?
ପୁରା ଏକ୍ସେଲେଣ୍ଟ ଖାଦ୍ୟ।
ସବୁ ଭଲ ଲାଗୁଛି। ନନାଙ୍କର ଆଜି ଇଚ୍ଛା ଥିଲା ଟିକେ ଆଣିବା ପାଇଁ ମଟନ୍ ନହେଲେ ମାଛ, କିନ୍ତୁ ସମୟ ଅଭାବରୁ ତରତରରେ ଆଉ ଆସିକି କଲାବେଳକୁ ଡେରି ହେବ, କ'ଣ ହେବ। ଯେତେବେଳେ ଆମେ ଘରେ ଥିବୁ, ନନା ଏକୁଟିଆ ଯାଇଥିବେ, ଯାହା ଆଣିବେ ଆମେ ଏଠି ସବୁ ବ୍ୟବସ୍ଥା କରିକି ରଖିଥିବୁ, ନନା ଆସିଲେ ମାନେ ସାଙ୍ଗେ ସାଙ୍ଗେ ହେବ। ତ ହଉ, ନନା ଖାଇକି ସାର୍ଟିଫିକେଟ୍ ଦେଲେ ଭଲ ରୋଷେଇ ହେଇଛି। ବାବୁଙ୍କୁ ପଚାରିବା, ସବୁ ଖାଦ୍ୟ କେମିତି ଲାଗୁଛି?
ଏକ ନମ୍ବର।
ଭଲ ସବୁ ଜିନିଷ।
ବଢ଼ିଆ ହେଇଛି।
ଆଉ ଟିକେ ଡାଲି ଆଣିବି?
ନା।
ସବୁ ଭାତ ଖାଇଦେବ।
ହଉ, ମୁଁ ଯାଉଛି ପୁଅକୁ ଖୁଆଇଦିଏ। ଆଉ ଧନ ଧନ, ଏଇ ପାଗଟା ବୋଉ କେତେ ଦିନ ହେଲା କରିନଥିଲେ। ଛତୁ ଭଜାରେ ପାଗରେ ଯେଉଁ ପଖାଳ ଭାତ ଖିଆ ନା, ତ ବହୁତ ଦିନ ପରେ ଆଜି ଖିଆ ହେଉଛି।
ଟେଷ୍ଟ।
ଦେ ମତେ।
ବୋଉ ପାଗ କଲେ ମୁଁ ଖାଇବି, କାହିଁକିନା ବୋଉଙ୍କ ପାଗଟା ଭଲ।
ଖାଇଦେ, ମତେ ଦେ।
ମୁଁ ସବୁବେଳେ କହିବି, ବୋଉ ତମେ ପାଗ କରିଦିଅ।
ଏଇଠି ଏଇଠି ଏଇଠି।
ଆମ୍ବୁଲ ପାଗ ବି ଯେତେବେଳେ ହବ, ମୁଁ କହିବି, ବୋଉ ତମେ କରିଦିଅ ଆମ୍ବୁଲ ଲୁଣ ଲଙ୍କା ଲଗେଇ।
ତତେ ଏଠି ଭଲଟା ଦେଇବି।
ମୁଁ ଖାଇବି।
ଆସୁନି ଏଇଠି, ଦେ ଦେ, ବସି ଖାଇଦେ।
ତ ଏଠି ପୁଅ ଖୁଆଇବା। ପୁଅ ଖୁଆଇକି ମୁଁ ବି ଖାଇଦେବି, ଟାଣିଛି, ସମସ୍ତେ ଖାଇଦେବୁ ସାଙ୍ଗ ହେଇକି।
ଆଉ ଟିକେ ଆଗକୁ, ଆଉ ଟିକେ ଆଗକୁ।
ଖାଇଥିଲେ ପୁଅ ଗାଧେଇବ ପରିଷ୍କାର ହେଇକି, ଚୁଟି ଫୁଟି କାଟିଛି ଆଉ ଦେହ ମୁଣ୍ଡ ତାର କଣ୍ଟି ହେଇଯାଉଥିବ।
ହିରୋ କଟିଂ ରାଇଟ୍। ଡବଲ ବବୁଲ।
ଖୁସି ମନ।
ଡବଲ ବବୁଲ।
ମୋ ସୁନ୍ଦରିଆ ମୋର କାଇଁ ମୋ ମୋ ବାପା ସୁନ୍ଦର।
ସେ ଉଠିଲା ତମରି ଭଳିଆ ଯୋଉ
ତ ସାଙ୍ଗମାନେ, ପୁଅ ଏବେ ଗାଧେଇ ସାରିକି ଆସିକି ରେଡ଼ି ହେଇସାରିଛି। ନୂଆ ପ୍ୟାଣ୍ଟ ଆଣିଥିଲା, ନୂଆ ପ୍ୟାଣ୍ଟ ପିନ୍ଧିଛି। ଦେଖି ସେ ପ୍ୟାଣ୍ଟ ଦେଖି, ନୂଆ ପ୍ୟାଣ୍ଟକୁ ନୂଆ ଚପଲ ଆଉ ନୂଆ ଖେଳନା ତ ଧରିଛି। ଏଥିରେ
ଏଇ ପ୍ୟାଣ୍ଟ ଚିରିକି ଆଣିଛି, ସେ ଲଗେଇ।
ଏଥିରେ ବ୍ୟାଟେରୀ ପଡ଼ିବ ବୋଲି ଏଇଟା ହେଇପାରିଲାନି। ତ ଏବେ ପୁଅ ରେଡ଼ି ହେଇସାରିଛି, ଟିକେ ଶୋଇପଡ଼ିବ, ରେଷ୍ଟ ସମସ୍ତେ ନେଇସାରିଲେଣି, ସମସ୍ତେ ଟିକେ ଶୋଇପଡ଼ିବ। ତାପରେ ଉଠିଲା ପରେ ଦେଖିବା କ'ଣ କରିବା। ଆଉ ତ ଚାଲନ୍ତୁ, ଏବେ ଟିକେ ରେଷ୍ଟ ନେଇଯାଉ। ହେଇଗଲାଣି 8:52, 9ଟା ବାଜିବ। ଆଉ ଶୋଇକି ଉଠିଲା ପରେ ଆଉ କିଛି ଭିଡ଼ିଓ ହେଇନଥିଲା।
ବବୁଲ ଲେଖାଟା।
ଶୋଇକି ଉଠିଲା ପରେ କିଛି ଭିଡ଼ିଓ ନଥିଲା। ମୋ ଦେହ ଟିକେ କ'ଣ ହେଲା କି ନହେଲା, ବୋଉ ନନା ଭାରି ବ୍ୟସ୍ତ ହେଇଗଲେ। ବୋଉ
ବ୍ୟସ୍ତ ହେଇଗଲେ, କହିଲି ମୋ ଝିଅର କ'ଣ ହେଲା? ହଁ, ମୁଁ ଅତର ତାକୁ ଟିକେ ଥଣ୍ଡା ଦେଇଦେଲି। ମୁଁ କହିଲି ଗ୍ୟାସ୍ ବଟିକା ଟିକେ ଖାଇଦେ, ଥଣ୍ଡା ଟିକେ ପିଇଦେ, ଆଉ ମୋ ପାଖେ ପବନ ଟିକେ ବସିବୁ, ତାପରେ ଭଲ ଲାଗିଲେ ଯାହା କରିବୁ। ମୋ ଝିଅର ଯାହା ହେଲା ଆମେ କେମିତି ଖାଇବୁ? ଆମକୁ କିଏ କୋଉଠୁ କ'ଣ ଦବ?
ଆମ ଘରେ ସବୁବେଳେ କହନ୍ତି, ମାନେ ସେମାନଙ୍କ ଦେହ ରହିଲେ ତୁ ଭଲ ରହିଲେ ତୁ ଭଲରେ ରହିବୁ, ଆଉ ତୋ ଦେହ ଭଲ ରହିଲେ ତୁ ସେମାନଙ୍କ ଦାୟିତ୍ୱ ନେବୁ। ଏ ସବୁବେଳେ ବୋଉ କଣ ଆଈ କ'ଣ ସବୁବେଳେ କହିବେ, କହିବେ ସେମାନଙ୍କ ଦେହ ଭଲ ରହୁ, ନନା ବୋଉ କି ତାଙ୍କ ଦେହ ଭଲ ରହୁ, ତୁ ଭଲରେ ରହିବୁ, ଆଉ ତୋ ଦେହ ଭଲରେ ରହିଲେ ତୁ ସେମାନଙ୍କର କଥା ବୁଝିବୁ।
ଦାୟିତ୍ୱ ନେବୁ, ହଁ।
ସବୁବେଳେ କହିବେ, ଆଉ ତାଙ୍କର କିଛି ନ ହଉ କି ତୋର ବି କିଛି ନ ହଉ। ତ ତାପରେ ବାସନ ଥିଲା ସବୁ ଧୁଆଧୁଇ ହେଲା, ତାପରେ ରୁଟି ହେଲା, ତାପରେ ପୁଅ ଶୋଇପଡ଼ିଥିଲା ଟିକେ।
ସବୁ ତ କଲୁ, ତାପରେ ଆଉ କଣ ବସିଲୁ କି?
ପୁଅ ଟିକେ ଶୋଇପଡ଼ିଥିଲା, ଉଠିଲା ପରେ ତାକୁ ଖାଇବାକୁ ଦେଲି। ତା ବାବା ଛୁଟିରେ ଆଜି ଥିଲେ, ସିଏ ବି ଖାଇଲେ, ବୋଉ ଖାଇଲେ, ସମସ୍ତଙ୍କ କଥା ବୁଝାବୁଝି ହେଲା।
ଖେଳନା ଆଣିଛି ତାର।
ଟେଷ୍ଟ କରାହବ ଏଇଟା।
ତାପରେ ଏଡ଼ିଟିଂ ଭିଡ଼ିଓ ହେଇନଥିଲା, ବହୁତ ସମୟ ଲାଗିଲା ଏଡ଼ିଟିଂ ଭିଡ଼ିଓ କରିକି ତାକୁ ଅପଲୋଡ଼ କଲି। ତାପରେ ଏବେ ଆସିଗଲି ପୁଅକୁ ଖୁଆଇବା ପାଇଁ। ବୋଉଙ୍କ ପାଇଁ ରୁଟି ସନ୍ତୁଳା ଦେଇଦେଇଛି, ବୋଉ ଖାଇବେ। ଆଉ ନନା ଆମ୍ବ ଖାଇକି ଏଠି ବସିଛନ୍ତି।
ତାକୁ ଖୁଆ।
ଆମ୍ବ କାଟିଥିଲା ଯେଉଁ କିଣା ହେଇଥିଲା, କଟା ହେଇଥିଲା। ତ ନନା ଖାଇବେ ରୁଟି, ଆଉ ମୁଁ ଯାଉଛି ପୁଅକୁ ଆଉ ଖୁଆଇଦିଏ, କାହିଁକି ନା କାଲିଠୁ ହେଉଛି
ଆଉ ପୁଅର ଖେଳନାଟା
ସ୍କୁଲ। ଏଇଠି ବା ପୁଅର ଖେଳନା ଆଜି ଦେଖା ହେଇଛି, କିନ୍ତୁ ଆଜି ଏଇଟା ହେଇପାରିଲାନି, ତା ବ୍ୟାଟେରୀ କାମ କଲାନି।
ଏଇ ଯୋଉ ବ୍ୟାଟେରୀ, ନୂଆ ବ୍ୟାଟେରୀ ବାହାର କରିଦେଲେ।
ଚାରିଟା ବ୍ୟାଟେରୀ ପକେଇଲି ଯେ ହେଲାନି।
ଚାଲିଲାନି।
କୋଉଟା ଗୋଟେ ଯଦି ହଉନଥିବ, ଟିକେ ଲାଇଟ୍ ଜଳୁଛି, କମି ଯାଉଛି, ବନ୍ଦ।
ଜଳୁଛି ଲାଇଟ୍?
ଟିକେ ଜଳୁଛି, ବନ୍ଦ ହେଇଯାଉଛି, ଚାପି ହଉନି। ଏଇଟା କ'ଣ ପାଇଁ? ଯୋଉଟା ତାର ଅଛି ପ୍ରେସ୍ କରିବା। ତ ଏପଟେ ଚାଲନ୍ତୁ, ପୁଅକୁ ଜଲ୍ଦି ଖୁଆଇକି ତାର ସବୁ ସଜାଡ଼ିକି ପୁଣି ବହିପତ୍ର ଥୋଇବା।
ସେତିକି ବୋଧେ।
ମାନେ ଏଠି ପୁଅର ବହି ସଜଡ଼ା ହେଇକି ରଖାହେଲା। ଆଉ ଏପଟେ ନୂଆ ପ୍ୟାଣ୍ଟ, ନୂଆ ଗଞ୍ଜି, ଆଉ ଏପଟେ ସାର୍ଟ ତ ତାର ଥିଲା, ଆଉ ଏପଟେ ସକ୍ସ ଧୁଆ ହେଇକି ଥୁଆ ହେଇଥିଲା। ତ ଏତକ ସଜଡ଼ା ହେଇଗଲା କାଲି ସକାଳେ ପିନ୍ଧିବା ପାଇଁ। ଏଇଟା କ'ଣ ନେଇକି ସ୍କୁଲ ଯିବୁ?
ହଁ।
ଥୋଇଦେ।
ଭିତରେ।
ହୁଁ, ତା ଭିତରେ ଜାଗା ହେବନି, ଉଠ। ତ ଏଠି ପୁଅର କାଲି ସକାଳ ପାଇଁ ସବୁ ଜିନିଷ ରେଡ଼ି ହେଇକି ରହିଲା। ଆଉ କାଲି ସକାଳୁ ଉଠିଲା ପରେ ସେ ବ୍ରସ୍ କରିକି ଖାଇକି ସବୁ ପିନ୍ଧିକି ଯିବ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ କାଲି ସକାଳେ। ସେ ପର୍ଯ୍ୟନ୍ତ ଆମେ ରହିଲୁ।
ନମସ୍କାର।
ପୁଅ ଏବେ ଶୋଇପଡ଼ୁ, କାହିଁକିନା କାଲି 5ଟାରୁ ଉଠିବ। ଏବେ 9:30 ହେଲାଣି। ଶୋଇପଡ଼ ଧନ, ଶୋଇଯା, ଶୋଇପଡ଼।